ଆମେ ଅଛୁଁ ଇହାଦେ ଲଉଡ଼ମାଲ ଡାଇମଣ୍ଡ ଭୁଏ ଆଜ୍ଞାଙ୍କର ଘରେ ଅଛୁଁ। ଆଉ ଘରଟା ଆପଣମାନେ ଦେଖବାର୍ ଲାଗି ଦେଖୁଥିବେ ଯେ କେନ୍ ଭଳିଆ ଚାଲ ଛପର ଘର, ଛେଲ୍ ମେଢ଼ି ଅଛେ। ଆଜ୍ଞା ଯାଉଛନ୍ ଛେଲ୍ ଚରେଇ। ଇ ଭଳିଆ ପରିସ୍ଥିତିରେ ତାକର ଜୀବନ ଜୀବିକା ନିର୍ବାହ କରୁଛନ୍। କିନ୍ତୁ ଗୋଟିଏ ସମୟ ଥିଲା ଯେତେବେଳେ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନ ଚାଲିଥିଲା, ବାଲକୋ ହଟାଓ ଆନ୍ଦୋଳନ ଚାଲିଥିଲା, ଯେନ୍ 10 କୋଟି ଟଙ୍କା ବାଲକୋ ଯେନ୍ ତାକୁ ପ୍ରଲୋଭନ ଦେଖେଇଥିଲା, ସେଇ ପ୍ରଲୋଭନଟା କେନ୍ତା ଥିଲା ତାକୁ ଟିକେ ଆସୁନ୍ ବୁଝି ଦେଖମା। ଆପଣଙ୍କୁ ଯେନ୍ ବାଲକୋ କମ୍ପାନୀ 10 କୋଟି ଟଙ୍କାର ଯେନ୍ ପ୍ରଲୋଭନ ଦେଖେଇଥିଲା, ସେ ଟାଇମଟା କେନ୍ତା ଥିଲା?
ସେ ଟାଇମ୍ ତ ବହୁତ ବହୁତ ପରିସ୍ଥିତି ଅଲଗା ଥିଲା ଆଜ୍ଞା, ପୁରା ଭାସିଗଲା ଥିଲେ ଗରିବ ପୁରା। ଇହାଦେ ତ କିଛି କିଛି କମଉଛେ। ଆଉ ଯେନ୍ ତାମାନେ ବାଲକୋ କମ୍ପାନୀ ପଇସା ଯାଚୁଥିଲା, ହେତିକି ତାମାନେ ମୋର କମାଣି ସବୁ ବୁଡ଼ି ଯାଇଥିଲା। ଆମେ ଉଠିକରି ସବୁବେଲେ ବାଲକୋ ଯାଏ, ମୋର ସାମାନ ପୁରା ଖରାପ ଥିଲା।
ସେଇ ଟାଇମରେ ଯଦି ଆପଣ 10 କୋଟି ଟଙ୍କା ନେଇସିତେ, ଇ ଭଳିଆ ପରିସ୍ଥିତି ଆପଣ ନେଇସିତେ?
ହଁ, ଏ ପରିସ୍ଥିତିରେ ମୁଇଁ ଚଲିଥିତି ଭଲ ସେ, ଗାଡ଼ି ଘୋଡ଼ା କରିକି ମିଲ୍ ଫିଲ୍ ଧରିକରି ସବୁ ଚଲିଥିତି। ତ ହେତିକି ଭଗବାନ ମୋତେ ନରସିଂହ ଭଗବାନ ନେଇ କଲେ ଭଲ ହେଲା ପ୍ରଭୁ, ହେତିକି ଭଲ କଲେ ନରସିଂହ ଠାକୁର।
ଆଜି ସେ ସଂଗ୍ରାମୀ ଜୀବନ ଜିଉଛନ୍ ବୋଲି ଆପଣଙ୍କୁ ଅନେକ ଲୋକ ସମ୍ମାନ କରିପାରୁଛନ୍।
ସମ୍ମାନ ଦଉଛନ୍ ଆଜ୍ଞା ପ୍ରଭୁ, ମୁଁ ଦେଶ ବିଦେଶରେ ସମ୍ମାନ ପାଉଛେ। ଏ 10 କୋଟି ଟଙ୍କା ନେଇ ନେଲି ବୋଲିକିରି। ଆଉ 10 କୋଟି ଟଙ୍କା ଯଦି ନେଇଥିତେ, ମୁଁ ଏତିକି ଦିନ ମୁଁ ମାଟି ମିଶେଇ ସାରିଥିଲି। ଆପଣଙ୍କ ଦୃଷ୍ଟି, ବାବୁର ଦୃଷ୍ଟି, ଆଜ୍ଞାଙ୍କର ଦୃଷ୍ଟି, ଶଙ୍କର ଦୃଷ୍ଟି ଲାଗିଥିଲା। ମୁଁ ଆଜ ତକ କୌଣସି ଲୋକର ଚେହେରା ଦେଖିନି ପାରିଛି କି ମୋର ଚେହେରା ଆଜ୍ଞା ଆପଣମାନେ ଦେଖିନି ପାରିଛି।
ଦେଖୁଛନ୍, ଏଇଟା ସଂଗ୍ରାମ, ମହାନ ସଂଗ୍ରାମୀ ଡାୟମଣ୍ଡ ଆଜ୍ଞାଙ୍କର ତାଙ୍କର ଚରିତ୍ର, ସଂଗ୍ରାମୀର ଚରିତ୍ର। ତାକୁ 10 କୋଟି ଟଙ୍କାର ପ୍ରଲୋଭନ ଦେଖାଇଥିଲା ବାଲକୋ କମ୍ପାନୀ ପକ୍ଷରୁ ସେହି ଟାଇମରେ, ଯେତେବେଳେ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନ ଚାଲିଥିଲା। ଆଉ ଡାୟମଣ୍ଡ ଆଜ୍ଞାଙ୍କର ଆମେ ଘରେ ଅଛୁ।